ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ଏତେ ସାରା ଜବ୍, ଯେଉଁମାନେ କି 10th pass କରିଛନ୍ତି, ତାଙ୍କ ଏତେ ସାରା ଜବ୍ ରହିଛି, ସେମାନେ ଜାଣି ବି ନଥିବେ। ସବୁଗୁଡ଼ିକ ମୁଁ ଡାଉଟ୍ ଏଥିରେ କ୍ଲିୟର କରିବି, କେଉଁ ପିଲା କେଉଁ ପ୍ରକାର ଜବ୍ କରିପାରିବ। ବିଶେଷ କରି ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଜବ୍ ଖୋଜୁଛନ୍ତି କିମ୍ବା ଆଗକୁ ଦଶମ ଶ୍ରେଣୀ ପାସ୍ କଲା ପରେ କେଉଁ ଜବ୍ ପାଇପାରିବେ। କିଛି ପିଲା ଭାବୁଛନ୍ତି କି ଆମେ ଦଶମ ପାସ୍ କରୁଛୁ, ଆମ ପାଇଁ କ'ଣ ଜବ୍ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା ରହିଛି। ତେଣୁ ଆପଣ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା ଜବ୍ ବିଷୟରେ ଜାଣନ୍ତୁ, କେଉଁ ଜବ୍ ଆପଣଙ୍କ ପାଇଁ ରହିଛି କିନ୍ତୁ ଆପଣ ଜାଣିନାହାନ୍ତି। ତେଣୁ ସବୁ ପ୍ରକାର କନଫ୍ୟୁଜ୍ ମୁଁ ଏଠି ଦୂର କରିବି। ଆଜି କେଉଁ ପ୍ରକାର ଜବ୍ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ତେଣୁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଦୟାପୂର୍ବକ ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍ଟିଏ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଗୋଟେ ଗୋଟେ ଜବ୍ ବିଷୟରେ ମୁଁ ଡିଟେଲ୍ସ କହିବି କି କେଉଁ ପ୍ରକାର ଜବ୍ ଆପଣମାନଙ୍କ ପାଇଁ ରହିଛି। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା କି ଏସ୍ଏସ୍ସିର କ'ଣ ଜବ୍ ରହିଛି। ଏସ୍ଏସ୍ସି କଥା ଯଦି ଦେଖିବା, ଏସ୍ଏସ୍ସିର ରହିଛି ଜିଡି କନେଷ୍ଟବଳ, ଯେଉଁଟା ପାଇଁ ଆମେ କ୍ୱାଲିଫିକେସନ୍ କ'ଣ ଦରକାର ନା 10th pass କରିଥିଲେ ଆପ୍ଲାଏ କରିପାରିବ ଏସ୍ଏସ୍ସି ଜିଡି କନେଷ୍ଟବଳ, ଯେଉଁଟାକି ଏଜ୍ ଲିମିଟ୍ ରହୁଛି କେତେ ନା 18ରୁ 23 ବର୍ଷ ରହୁଛି ଏଜ୍ ଲିମିଟ୍। ସାଲାରୀ କେତେ ଆସିବ? ସାଲାରୀ ବହୁତ ଭଲ ସାଲାରୀ ରହିଛି, ତା ସହିତ ବି ଗ୍ରେଡ୍ ପେ ରହିଛି। ସାଲାରୀ 20,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ଗ୍ରେଡ୍ ପେ ପ୍ରତି ଥର ତୁମର 2,000 ଟଙ୍କା ଗ୍ରେଡ୍ ପେ ହିସାବରେ ବଢ଼ିବ ସାଲାରୀ। ଆପ୍ଲିକେସନ୍ ଫି କେମିତି କ'ଣ ଆପ୍ଲାଏ କରିବେ ନା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ମଧ୍ୟ ଆପଣମାନେ ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓକୁ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ଦେଖିବା Indian Army job. Indian Army job ପାଇଁ ଦେଖିବା କ'ଣ ପୋଷ୍ଟ ରହୁଛି ନା ଜେନେରାଲ ଡ୍ୟୁଟି ଜିଡି ସୋଲଜର ପାଇଁ ରହୁଛି ପଦବୀ। କ୍ୱାଲିଫିକେସନ୍ ଯଦି ଦେଖିବା, 10th pass କରିଥିଲେ ସେଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 17.5ରୁ 21 ବର୍ଷ ରହୁଛି ଏଜ୍। ତେଣୁ 17, 17.5 ବର୍ଷରୁ 21 ବର୍ଷ ଭିତରେ ତୁମେ ଆବେଦନ କରିପାରିବ। ସାଲାରୀ କେତେ କ'ଣ ରହିବ ନା 25,000ରୁ 30,000 ମଧ୍ୟରେ ସାଲାରୀ ରହିବ। ଆପ୍ଲିକେସନ୍ ଫି ଅନଲାଇନ୍ ମାଧ୍ୟମରେ କେବଳ ଏଇ ଫର୍ମଟାକୁ ଆପ୍ଲାଏ କରିପାରିବ। ଯେବେ ୟାର ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍, ଯେଉଁଟାକି ତା ପାଇଁ ପଦବୀ ରହୁଛି ସବୁ କ'ଣ ରହୁଛି ନା ପ୍ଲମ୍ବର, ପେଣ୍ଟର, ଇଲେକ୍ଟ୍ରିସିଆନ୍, ଏଇ ପଦବୀ ଗୁଡ଼ିକ ରହୁଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, 10th pass with ITI। ITI କରିଥିଲେ, 10th ପାସ୍ କରିଥିଲେ ତୁମେ ଏଇ ପଦବୀକୁ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କଥା ଦେଖିବା, ବୟସ ସୀମା ଆମର 18ରୁ ରହୁଛି 27 ବର୍ଷ। ସାଲାରୀ ରହିବ 5,200ରୁ 20,200 ରହିବ ସାଲାରୀ। ତା ସହିତ ଗ୍ରେଡ୍ ପେ ରହିବ, ତାହେଲେ ପ୍ରତି ଏକୁର ଇନକ୍ରିଜ୍ ହେବ ତୁମର ସାଲାରୀ। ଆପ୍ଲିକେସନ୍ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ, ପେପର ମାଧ୍ୟମରେ କିମ୍ବା କୌଣସି ୱେବସାଇଟ୍ ମାଧ୍ୟମରେ ତୁମେ ଏ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବ। ଆମେ ମଧ୍ୟ ଯେତେବେଳେ ଆସିବ ଏଇ ଜବ୍ ବିଷୟରେ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଇଦେବୁ। ତେଣୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବିଏସ୍ଏଫ୍ ବୋର୍ଡ଼ ଯେଉଁଟା ରହୁଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ଯେଉଁଟା ରହୁଛି ବିଏସ୍ଏଫ୍, ତା ପାଇଁ ରହୁଛି ଜେନେରାଲ ଡ୍ୟୁଟି କନେଷ୍ଟବଳ ପାଇଁ ରହୁଛି। କ୍ୱାଲିଫିକେସନ୍ ସେଥି ମଧ୍ୟ ମାଗୁଛି, ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ବୟସ ସୀମା ଯଦି ଦେଖିବା, 18ରୁ 23 ବର୍ଷ ରହୁଛି ବୟସ ସୀମା। ସାଲାରୀ ଦେଖିବା, ଗ୍ରେଡ୍ ପେ ରହୁଛି। ଗ୍ରେଡ୍ ପେ ହିସାବରେ ତୁମ ସାଲାରୀ ରହିବ 5,200ରୁ 20,200, ପ୍ରତିଥର ସାଲାରୀ ଇନକ୍ରିଜ୍ ହେବ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏଇ ଫର୍ମଟାକୁ ଆପ୍ଲାଏ କରିପାରିବ। ତେଣୁ ତାପରେ ଦେଖିବା ଇଣ୍ଡିଆନ୍ ରିଜର୍ଭ ପୋଲିସ ମଧ୍ୟ, ପୋଲିସ ବିଭାଗରେ ମଧ୍ୟ ଚାକିରି କରିପାରିବେ। ଆଇଆର୍ବି କନେଷ୍ଟବଳ ଚାକିରି କରିପାରିବେ। କେବଳ କ୍ୱାଲିଫିକେସନ୍ ଦରକାର 10th ପାସ୍ ଏବଂ ବୟସ ସୀମା କଥା ଯଦି ଦେଖିବା, 18ରୁ 25 ବର୍ଷ ରହୁଛି ବୟସ ସୀମା। ସାଲାରୀ ରହିବ as per state rule ଅନୁସାରେ ସାଲାରୀ ରହିବ। ଏଟା ମଧ୍ୟ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଇଏ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଯେ ସମୟରେ ବାହାରିବ, ସେହି ସମୟରେ ପେପର କିମ୍ବା ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆପଣ ଦେଖିବେ ଯଦି ଇଣ୍ଡିଆନ୍ ଏୟାରଫୋର୍ସ କଥା ଦେଖିବେ, ତା ଦେହରେ ପୋଷ୍ଟ ରହୁଛି, ମେସ୍ ଷ୍ଟାଫ୍ ପାଇଁ ରହୁଛି ପୋଷ୍ଟ। କ୍ୱାଲିଫିକେସନ୍ ଦେଖିବା, 10th ପାସ୍ ହୋଇଛି, କିଛି ଏକ୍ସପିରିଏନ୍ସ ଥିବା ଦରକାର। କ୍ୱାଲିଫିକେସନ୍ 10th pass ହିଁ ମାଗୁଛି। ଏଜ୍ ଲିମିଟ୍ କଥା ଯଦି ଦେଖିବା, 18ରୁ ରହୁଛି 25 ବର୍ଷ। ସାଲାରୀ କଥା ଦେଖିବା ଯଦି 20,200। ଆପ୍ଲିକେସନ୍ ଫର୍ମ ଆପଣ ଅଫଲାଇନ୍ ମାଧ୍ୟମରେ କେବଳ ଏ ଫର୍ମ ଆବେଦନ କରିପାରିବେ। ଏଇସବୁ ଡିଟେଲ୍ସ ରହୁଛି। ଏଜୁକେସନ୍ ଡିପାର୍ଟମେଣ୍ଟ ଆଣ୍ଡ ବ୍ୟାଙ୍କରେ ମଧ୍ୟ ଜବ୍ ରହୁଛି। ପିଅନ୍ ଜବ୍ ପାଇଁ ତୁମେ ଆପ୍ଲାଏ କଲେ 10th pass ହିଁ ମାଗୁଛି। କ୍ୱାଲିଫିକେସନ୍ ରହୁଛି 10th pass ଏବଂ ବୟସ ସୀମା ରହୁଛି 18ରୁ 26 ବର୍ଷ ରହୁଛି। ସାଲାରୀ କଥା ଦେଖିବା, ମିନିମମ୍ 18,000 ଟଙ୍କା ତୁମ ସାଲାରୀ ରହିବ, ତାପରେ ମାନେ ଇନକ୍ରିଜ୍ ହେଇ ଚାଲିବ। ଏଇଟା କେବଳ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖିବା ଇଣ୍ଡିଆନ୍ ନେଭିରେ ମଧ୍ୟ ଆପଣଙ୍କର ଜବ୍ ରହୁଛି। MR entry, ଯେଉଁଟାକି ଚେଫ୍ ଆଣ୍ଡ ଷ୍ଟେୱାର୍ଡ଼ ରହୁଛି। NMR entry, ଯେଉଁଟାକି ସାନିଟାରୀ ଆଣ୍ଡ ହାଇଜିନିଷ୍ଟ। କ୍ୱାଲିଫିକେସନ୍ ରହୁଛି 10th and 6 pass, ଷଷ୍ଠ ଏବଂ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ସମୟ ରହୁଛି କି ବୟସ ସୀମା ରହୁଛି କି 18ରୁ 21 ବର୍ଷ ରହୁଛି ବୟସ ସୀମା। ସାଲାରୀ ରହୁଛି 20,200। ଏଟା ମଧ୍ୟ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ରହୁଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମଧ୍ୟ, CRPF ଯେଉଁଟା ରହୁଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସେଥିରେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ, କନେଷ୍ଟବଳ ପାଇଁ। ଏଥିରେ ମଧ୍ୟ କ୍ୱାଲିଫିକେସନ୍ 10th ଥିଲେ ସେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ। ସାଲାରୀ ରହୁଛି 21,700 ରହୁଛି ସାଲାରୀ। ଆପ୍ଲିକେସନ୍ କେମିତି କ'ଣ ପକାଇବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆଚ୍ଛା, ତାପରେ ଦେଖିବା ଇଣ୍ଡିଆନ୍ ପୋଷ୍ଟ। ଇଣ୍ଡିଆନ୍ ପୋଷ୍ଟ ପାଇଁ ରହୁଛି ପୋଷ୍ଟମ୍ୟାନ୍, ପୋଷ୍ଟ ଗାର୍ଡ଼ ଏବଂ ପୋଷ୍ଟ ମାଷ୍ଟର। ଏଇସବୁ ପଦବୀ ପାଇଁ ମଧ୍ୟ 10th class, 10th pass କରିଥିଲେ ଆପ୍ଲାଏ କରିପାରିବେ। ବୟସ ସୀମା କଥା ଯଦି ଦେଖିବା, ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ ରହୁଛି। ସାଲାରୀ କଥା ଯଦି ଦେଖିବା, 5200ରୁ ଗ୍ରେଡ୍ ପେ ରହୁଛି 22,000 ରହୁଛି ଗ୍ରେଡ୍ ପେ। ଏଇଟା ମଧ୍ୟ ଇନକ୍ରିଜ୍ ହୋଇଯିବ, ମାନେ ପ୍ରତି ଏକର ଇନକ୍ରିଜ୍ ରହିବ। ଆମେ ଆପ୍ଲିକେସନ୍ ଦେଖିବା, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ। ଇଣ୍ଡିଆନ୍ ଆର୍ମି କଥା ଦେଖିବା, ଇଣ୍ଡିଆନ୍ ଆର୍ମିରେ ରହୁଛି ବହୁତ ଗୁଡ଼ାଏ ପୋଷ୍ଟ, ଯେଉଁଟା ରହୁଛି soldier general duty, soldier clerk ରହୁଛି, ଷ୍ଟୋର କିପର ରହୁଛି, ସୋଲଜର ଟେକ୍ନିସିଆନ୍ ରହୁଛି, ଟେକ୍ ଏଭିଏନ୍ ରହୁଛି, MN and soldier nursing assistant ରହୁଛି, ଟ୍ରେଡ୍ସମ୍ୟାନ୍ ରହୁଛି। ଏଇସବୁ ଆର୍ମିର ପୋଷ୍ଟ ରହିବ। ଯଦି ଆମେ ଦେଖିବା ରେଲୱେ କଥା, ରେଲୱେରେ ଯେଉଁ ଏବେ ବହୁତ ଗୁଡ଼ାଏ ପଦବୀ ବାହାରିଥିଲା ଗ୍ରୁପ୍ ଡି, ଯେଉଁଟା ଗ୍ରୁପ୍ ଡି ପୋଷ୍ଟ ପାଇଁ, ସେଇଟା ମଧ୍ୟ 10th pass କରିଥିଲେ ଆପ୍ଲାଏ କରିପାରିବେ। CISF ପାଇଁ ଯଦି ଦେଖିବା, constable driver cum pump operator post ପାଇଁ ରହୁଛି, କନେଷ୍ଟବଳ ପାଇଁ ରହୁଛି, ଏସବୁ ପୋଷ୍ଟ ପାଇଁ ରହୁଛି 10th ପାସ୍। 10th ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ମୁଁ ଆଜି ଯେତେ ସବୁ ଡିସ୍କସନ୍ କରିବି, କେବଳ 10th ପାସ୍ ହିଁ ଥିଲେ ଆପଣ ଆବେଦନ କରିପାରିବେ। ଏସ୍ଏସ୍ସିର ଯଦି ଦେଖିବା, ଏସ୍ଏସ୍ସିର MTS ଯେଉଁ ରହୁଛି, ଏବେ ଗତ କିଛି ଦିନ ପୂର୍ବରୁ SSC MTS ଗଲା। SSC MTS ମଧ୍ୟ 10th ପାସ୍ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟା କନେଷ୍ଟବଳ ରହୁଛି, ଆଟେଣ୍ଡାଣ୍ଟ ରହୁଛି, ହୋମଗାର୍ଡ଼ ରହୁଛି, କ୍ଲର୍କ ରହୁଛି, ଆସିଷ୍ଟାଣ୍ଟ ରହୁଛି। ଏଇସବୁ ପଦବୀ ପାଇଁ ମଧ୍ୟ 10th ପାସ୍ କରିଥିଲେ ତୁମେ ଆପ୍ଲାଏ କରିପାରିବ। ଇଣ୍ଡିଆନ୍ ନେଭି କଥା ଯଦି ଦେଖିବା, fire engine driver, telephone operator, fireman, photo printer, cinema projection, coke bearer, post control worker, groom, saddler, ଏଇସବୁ ପୋଷ୍ଟ ପାଇଁ ମଧ୍ୟ ରହୁଛି 10th ପାସ୍। ଇଣ୍ଡିଆନ୍ ପୋଷ୍ଟ କଥା ଦେଖିବା, ପୋଷ୍ଟମ୍ୟାନ୍ ଆଣ୍ଡ ମେଲଗାର୍ଡ଼ ପାଇଁ ରହିବ, ପୋଷ୍ଟ ମାଷ୍ଟର ପାଇଁ ରହିବ। ଏଇସବୁ ପଦବୀ ଗୁଡ଼ିକ ଯଦି 10th, କେବଳ ଦଶମ ଆପଣ ପାସ୍ କରିଛନ୍ତି, ତାହେଲେ ଏଇ ଯେତେ ସବୁ ପଦବୀ କହିଲି, ସବୁ ପଦବୀ ଗୁଡ଼ିକ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଦଶମ ଥିଲେ ବି ଆପଣ ବହୁତ ବହୁତ ଭଲ ଚାକିରି ପାଇପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ବହୁତ ସାରା ପଦବୀ ରହିଛି। ତେଣୁ ଯଦି ଦଶମ ଶ୍ରେଣୀ ଆପଣ ବି ପାସ୍ କରିଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ଏଇସବୁ ଜବ୍ ଗୁଡ଼ିକ ଆସିବ, ସେବେ ଆପଣ ନୋଟିଫିକେସନ୍ ପାଇପାରିବେ କି ଏଇ ଜବ୍ ଆସିଛି, ତେଣୁ ଆପ୍ଲାଏ କରିପାରିବେ। ନିଶ୍ଚିତ ଗୋଟେ ଗୋଟେ ସରକାରୀ ଚାକିରି ଆପଣ ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମକୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।